ଦୁର୍ଘଟଣା ନେଇ ଖବର ସାମ୍ନାକୁ ଆସିଛି। ସାଉଦି ଆରବରେ ଦୁର୍ଘଟଣା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବସ୍ରେ ନିଆଁ ଲାଗି 42 ଭାରତୀୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବସ୍ରେ ଥିବା ସମସ୍ତ ତୀର୍ଥଯାତ୍ରୀ ଭାରତୀୟ ବୋଲି ସୂଚନା ରହିଛି। ତେବେ ତେଲ ଟ୍ୟାଙ୍କର ସହିତ ଧକ୍କା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ସମସ୍ତ ମୃତକ ହାଇଦ୍ରାବାଦର, ସେମାନେ ମଦିନା ଯାଉଥିଲେ ବୋଲି ସୂଚନା ରହିଛି। ସାଉଦି ଆରବର ଇଏ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଭାରତୀୟଙ୍କ ମୃତ୍ୟୁ ହୋଇଛି। ବସ୍ରେ ନିଆଁ ଲାଗି 42 ଭାରତୀୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବସ୍ରେ ଥିବା ସମସ୍ତ ତୀର୍ଥଯାତ୍ରୀ ଭାରତୀୟ ହୋଇଥିବା ସୂଚନା ରହିଛି। ତେବେ ତେଲ ଟାଙ୍କର ସହିତ ଧକ୍କା ହେବା ପରେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି ଏବଂ ସମସ୍ତେ ହାଇଦ୍ରାବାଦର ବୋଲି ଯାହା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତୀୟ ସମୟ ପ୍ରାୟ ରାତି 1:30 ସମୟରେ ବାଦର ଏବଂ ମଦିନା ମଧ୍ୟରେ ଥିବା ହାଇୱେରେ ଇଏ ଦୁର୍ଘଟଣା ଘଟିଛି। ତେବେ ତେଲ ଟାଙ୍କରରେ ତେଲ ଭର୍ତ୍ତି ରହିଥିଲା, ଯେଉଁଥିପାଇଁ ଭୟାବହ ଅଗ୍ନିକାଣ୍ଡ ମଧ୍ୟ ଘଟିଥିବା ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। 42 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି। ତେବେ 42 ଜଣଙ୍କ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ପାଖାପାଖି 20 ମହିଳା ଏମାନଙ୍କ ମଧ୍ୟରେ ରହିଥିଲେ। ଇଏ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ ରହିଛି। ଏ ଅଗ୍ନିକାଣ୍ଡରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟାବହ ରହିଥିବ ସେଠାକାର ସ୍ଥିତି। 20 ଜଣ ମହିଳା ରହିଥିଲେ, 11 ପାଖାପାଖି ଶିଶୁ ରହିଥିବା ବା ପିଲାମାନେ ରହିଥିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସୁଛି। ତେବେ ଏ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି, ଯେତେବେଳେ 42 ଜଣଙ୍କର ମୃତ୍ୟୁ ହେଇଛି ଏ ଦୁର୍ଘଟଣାରେ। 11 ଜଣ ଶିଶୁ ରହିଥିଲେ 42 ଜଣଙ୍କ ଭିତରେ ଏବଂ 20 ଜଣ ମହିଳା ରହିଥିଲେ, ବାକି ପୁରୁଷ ରହିଥିଲେ। କିନ୍ତୁ ଏ ଦୁର୍ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କ ପରିବାର ଭିତରେ ଶୋକର ଛାୟା ଖେଳାଇ ଦେଇଛି। ହଠାତ୍ ଏକ ତେଲ ଟ୍ୟାଙ୍କର ସହିତ ଧକ୍କା ହେବା ପରେ ତେଲ ଭର୍ତ୍ତି ରହିଥିଲା ସେ ଟ୍ୟାଙ୍କରରେ, ଯାହାଫଳରେ ନିଆଁ ଲାଗିଯାଇଥିଲା ଏବଂ ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିବା ଫଳରେ ବସ୍ ଭିତରେ ଥିବା ସମସ୍ତ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ନେଇ ଖବର ସାମ୍ନାକୁ ଆସିଛି। ସାଉଦି ଆରବରେ ଦୁର୍ଘଟଣା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବସ୍ରେ ନିଆଁ ଲାଗି 42 ଭାରତୀୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବସ୍ରେ ଥିବା ସମସ୍ତ ତୀର୍ଥଯାତ୍ରୀ ଭାରତୀୟ ବୋଲି ସୂଚନା ରହିଛି। ତେବେ ତେଲ ଟ୍ୟାଙ୍କର ସହିତ ଧକ୍କା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ସମସ୍ତ ମୃତକ ହାଇଦ୍ରାବାଦର, ସେମାନେ ମଦିନା ଯାଉଥିଲେ ବୋଲି ସୂଚନା ରହିଛି। ସାଉଦି ଆରବର ଇଏ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଭାରତୀୟଙ୍କ ମୃତ୍ୟୁ ହୋଇଛି। ବସ୍ରେ ନିଆଁ ଲାଗି 42 ଭାରତୀୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବସ୍ରେ ଥିବା ସମସ୍ତ ତୀର୍ଥଯାତ୍ରୀ ଭାରତୀୟ ହୋଇଥିବା ସୂଚନା ରହିଛି। ତେବେ ତେଲ ଟାଙ୍କର ସହିତ ଧକ୍କା ହେବା ପରେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି ଏବଂ ସମସ୍ତେ ହାଇଦ୍ରାବାଦର ବୋଲି ଯାହା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତୀୟ ସମୟ ପ୍ରାୟ ରାତି 1:30 ସମୟରେ ବାଦର ଏବଂ ମଦିନା ମଧ୍ୟରେ ଥିବା ହାଇୱେରେ ଇଏ ଦୁର୍ଘଟଣା ଘଟିଛି। ତେବେ ତେଲ ଟାଙ୍କରରେ ତେଲ ଭର୍ତ୍ତି ରହିଥିଲା, ଯେଉଁଥିପାଇଁ ଭୟାବହ ଅଗ୍ନିକାଣ୍ଡ ମଧ୍ୟ ଘଟିଥିବା ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। 42 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି। ତେବେ 42 ଜଣଙ୍କ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ପାଖାପାଖି 20 ମହିଳା ଏମାନଙ୍କ ମଧ୍ୟରେ ରହିଥିଲେ। ଇଏ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ ରହିଛି। ଏ ଅଗ୍ନିକାଣ୍ଡରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟାବହ ରହିଥିବ ସେଠାକାର ସ୍ଥିତି। 20 ଜଣ ମହିଳା ରହିଥିଲେ, 11 ପାଖାପାଖି ଶିଶୁ ରହିଥିବା ବା ପିଲାମାନେ ରହିଥିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସୁଛି। ତେବେ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି, ଯେତେବେଳେ 42 ଜଣଙ୍କର ମୃତ୍ୟୁ ହୋଇଛି ଏ ଦୁର୍ଘଟଣାରେ। 11 ଜଣ ଶିଶୁ ରହିଥିଲେ 42 ଜଣଙ୍କ ଭିତରେ ଏବଂ 20 ଜଣ ମହିଳା ରହିଥିଲେ, ବାକି ପୁରୁଷ ରହିଥିଲେ। କିନ୍ତୁ ଏ ଦୁର୍ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କ ପରିବାର ଭିତରେ ଶୋକର ଛାୟା ଖେଳାଇ ଦେଇଛି। ହଠାତ୍ ଏକ ତେଲ ଟ୍ୟାଙ୍କର ସହିତ ଧକ୍କା ହେବା ପରେ ତେଲ ଭର୍ତ୍ତି ରହିଥିଲା ସେ ଟ୍ୟାଙ୍କରରେ, ଯାହାଫଳରେ ନିଆଁ ଲାଗିଯାଇଥିଲା ଏବଂ ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିବା ଫଳରେ ବସ୍ ଭିତରେ ଥିବା ସମସ୍ତ ତୀର୍ଥ ଯାତ୍ରୀଙ୍କର ମୃତ୍ୟୁ ହୋଇଛି।